ଏବେ ଆମେ ପହଞ୍ଚି ସାରିଛୁ। ଆଜି କ'ଣ ପ୍ରୋଗ୍ରାମ୍ ଅଛି, ଆମେ କାହିଁକି ସିଭିକ୍ ସେଣ୍ଟର ଆସିଛୁ, ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଯିବା।
So hello everyone, welcome back to my channel Lipi's World. Hope so you all are doing good. So ଆମେ ଆଜି ପହଞ୍ଚି ସାରିଛୁ ସିଭିକ୍ ସେଣ୍ଟରରେ। ଆଜି ଆମେ କ'ଣ ପାଇଁ ସିଭିକ୍ ସେଣ୍ଟର ଆସିଛୁ, କ'ଣ ପ୍ରୋଗ୍ରାମ୍ ଅଛି, ମୁଁ ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ସେୟାର କରୁଛି।
ଶ୍ରୀ ମହାନାୟକ ଶ୍ରୀ ଶ୍ରୀ ବାବା ବଳିଆ ଆମ ରାଉରକେଲାକୁ ଆଗମନ କରିଛନ୍ତି। ତ ଚାଲନ୍ତୁ ଆମେ ସେ ପ୍ରୋଗ୍ରାମର ଅପଡ଼େଟ୍ ଦେଖିବା। ଦେଖନ୍ତୁ କେମିତି ପ୍ରିପାରେସନ୍ ହେଇଛି ବାବାଙ୍କ ପାଇଁ।
ଆପଣ ଏଇ ଯେଉଁ ସୁନ୍ଦର ଝୋଟି ମୁରୁଜ ଦେଖୁଛନ୍ତି, ତାହା ଆମ ଯାଜ୍ଞସେନୀ ଟିମ୍ ଦ୍ୱାରା ଅଙ୍କାଯାଇଛି।
କହନ୍ତି ନା, କିଛି ବି ଶୁଭ କାମ ହେବା ପୂର୍ବରୁ ବର୍ଷା ହେଲେ ବହୁତ ଭଲ। ତ ଦେଖନ୍ତୁ, ଆମ ବାବା ଆସୁଛନ୍ତି, ସେଥିପାଇଁ ବର୍ଷା ବି ଆସିଛି ତାଙ୍କୁ ସ୍ୱାଗତ କରିବା ପାଇଁ। ଫାଇନାଲି ପହଞ୍ଚି ଗଲୁ ନାହିଁ ସିଭିକ୍ ସେଣ୍ଟରରେ। ତ ଆଜି ବାବା ବଳିଆ ଆସୁଛନ୍ତି। ତ ଆପଣଙ୍କର ଏକ୍ସପେକ୍ଟେସନ୍ କେତେ ଯେ ଆପଣ ଆଗରୁ ମିଟ୍ କରିଛନ୍ତି ନା ଫାଷ୍ଟ ମିଟ୍ କରିବେ? First meet. କେତେ ଏକ୍ସାଇଟେଡ଼ ଅଛନ୍ତି କୁହନ୍ତୁ କେତେ? ସୋ ଦେଖନ୍ତୁ ଆମର ଷ୍ଟେଜ୍ କେମିତି ପ୍ରିପାରେସନ୍ ହେଇଛି ବାବାଙ୍କ ସ୍ୱାଗତ କରିବା ପାଇଁ। ତ ଏବେ ଯିବା ଶ୍ରୀମତୀ ଡକ୍ଟର କିଶୋରୀ ମ୍ୟାଡ଼ାମଙ୍କ ପାଖକୁ, ଯିଏକି ଏକାଧାରରେ କହିବାକୁ ଗଲେ ବହୁତ ବଡ଼ କବୟିତ୍ରୀ। ସେ ବହୁତ କବିତା ବି ରଚନା କରିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ମଧ୍ୟ ପାଇଛନ୍ତି, ତ ଶିକ୍ଷାବିତ୍ ବି ଅଛନ୍ତି। ତ ମୁଁ କହିବି ବାବାଙ୍କ ବିଷୟରେ ମ୍ୟାଡ଼ାମଙ୍କ ମୁହଁରୁ କିଛି ଶୁଣିବା। ତ ମ୍ୟାଡ଼ାମ, କୁହନ୍ତୁ ବାବାଙ୍କ ବିଷୟରେ କିଛି।
ବାବା ଜଣେ ବିଶିଷ୍ଟ ଖାଲି ନୁହନ୍ତି, ବାବା ସେ ଗୋଟେ ରୂପ, ଭଗବାନଙ୍କ ରୂପ ଭଳି। ଆଉ ବାବା ପଦ୍ମଶ୍ରୀ ବାବା ବଳିଆ, ତାଙ୍କର ସମାଜ ସେବା ନିହାତି ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କର ବିଭୁ ପାଦ ତଳେ ତାଙ୍କର ଯେଉଁ ସେବା, ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ସମର୍ପିତ ଭାବନା ସମସ୍ତଙ୍କୁ ଉତ୍ସାହିତ କରେ। ଏବଂ ବାବା ସେ ନିହାତି ଭାବରେ ଆମ ସମସ୍ତଙ୍କର ପରମ ପୂଜ୍ୟ। ସମାଜ ପ୍ରତି ଯେ ତାଙ୍କର ଯେଉଁ ସମର୍ପଣ ଭାବ, ଏ ସମର୍ପଣ ଭାବ ହିଁ ଆଜି ତାଙ୍କୁ ମହାନ କରିଛି। ଆଉ ତାଙ୍କୁ ଆଜି ଆମେ ନାଗରିକ ସମ୍ବର୍ଦ୍ଧନା ଦେଇ ନିହାତି ଭାବରେ ଖୁସି ଅଛୁ। ତାଙ୍କୁ ମୋର ଭକ୍ତିପୂତ ପ୍ରଣତି।
Thank you so much madam. ତ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିଲେ, ମୁହଁରୁ ମ୍ୟାଡ଼ାମ କହିଲେ ବାବା କେତେ ବିଶିଷ୍ଟ ବ୍ୟକ୍ତିତ୍ୱର ଅଧିକାରୀ ଅଛନ୍ତି। ତ ଆମର ଆଜି ଅହୋଭାଗ୍ୟ, ବାବାଙ୍କୁ ଆମେ ଦର୍ଶନ କରିବୁ ଏବଂ ବାବାଙ୍କୁ ସମ୍ମାନିତ ମଧ୍ୟ କରିବୁ। ତ ଆପଣ ବି ମଧ୍ୟ ରୁହନ୍ତୁ, ୱେଟ୍ କରନ୍ତୁ। ବାବାଙ୍କୁ ଆମେ ସାକ୍ଷାତ ଯେତେବେଳେ ହବୁ, ମୁଁ ଆପଣଙ୍କ ସହିତ ମିଟ୍ କରେଇବି। ବାବାଙ୍କର ଭକ୍ତ ବର୍ଷାରେ ବି ଭିଜିକି ଆସୁଛନ୍ତି ସବୁ ଭକ୍ତଗଣ, କେମିତି ବାବାଙ୍କ କୃପା, ବାବାଙ୍କ ସାନ୍ନିଧ୍ୟ ପାଇବା ପାଇଁ।
ତ ଦେଖନ୍ତୁ, ବାବାଙ୍କୁ ସାକ୍ଷାତ କରିବା ପାଇଁ ଆଜି ଆମ ରାଉରକେଲାରେ କେତେ ଜନସମାଗମ ହେଇଛି। ନୃତ୍ୟର ତାଳେ ତାଳେ ବର୍ଷାକୁ ମଧ୍ୟ ଖାତିର ନକରି ସବୁ ଭକ୍ତଗଣ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଦେଖନ୍ତୁ, ଆମ ସୁନ୍ଦରଗଡ଼ ଜିଲ୍ଲାର ଏମପି ଶ୍ରୀଯୁକ୍ତ ଜୁଏଲ ଓରାମ ସାର୍ ବି ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ବର୍ତ୍ତମାନ ପଦାର୍ପଣ କରୁଛନ୍ତି ପଦ୍ମଶ୍ରୀ ଶ୍ରୀ ଶ୍ରୀ ବଳିଆ ବାବା, ଯାହାଙ୍କୁ ପାଛୋଟି ଆଣିବା ପାଇଁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆମର ଏଠି ଯୋଗଦାନ କରିଛନ୍ତି। ବିଧାୟକ ମାନେ ବି ମଧ୍ୟ ଅଛନ୍ତି, ବହୁତ ଲୋକ ସମାଗମ ହେଇଛନ୍ତି। ତ ଚାଲନ୍ତୁ ବାବାଙ୍କୁ ସ୍ୱାଗତ କରିବା।
ଓ ଧର୍ମପ୍ରାଣ ସଜ୍ଜନଙ୍କୁ ଆମର ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ମଣିଷ ଜୀବନରେ ଯେତେ ମହତ୍ ଗୁଣ ଅଛି, ସବୁଠୁ ଶ୍ରେଷ୍ଠ ମହତ୍ ଗୁଣ ହେଲା ପୂଜନୀୟ ବ୍ୟକ୍ତିଙ୍କୁ ପୂଜା କରିବା ଓ ସମ୍ମାନୀୟ ବ୍ୟକ୍ତିଙ୍କୁ ସମ୍ମାନ ଦେବା। ତେଣୁ ପରମ ପୂଜ୍ୟ ବାବା ବଳିଆଙ୍କ ସମ୍ମାନାର୍ଥେ ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କର ପୂଜା କରିବା ଓ କୃପାଲାଭ କରିବାର ଦୁର୍ଲଭ ମୁହୂର୍ତ୍ତକୁ ସୁଲଭ ପ୍ରାପ୍ତିର ଅପେକ୍ଷା ରଖିବା। ସେ ବାବା ହେଲେ ବି ବାବାଜୀର ପରିଧାନରେ ନଥାନ୍ତି, ସାଧୁ ହେଲେ ବି ସାଧନା ପାଇଁ ସଂସାର ତ୍ୟାଗ କରି ହିମାଳୟକୁ ଚାଲିଯାଇ ନାହାନ୍ତି। ସେ ଆମ ତୁମ ପରି ସଂସାର ଭିତରେ ଥାଇ ସମାଜ ସଂସ୍କାର ପାଇଁ ଈଶ୍ୱରଙ୍କ ଆଶୀର୍ବାଦ। ବାବାଙ୍କ ଜନ୍ମ ଶିଶୁ ଅନନ୍ତଙ୍କ ଇଚ୍ଛାରେ, ଶିଶୁ ଅନନ୍ତଙ୍କ ଅଂଶରେ ଓ ଶିଶୁ ଅନନ୍ତଙ୍କ ପାଇଁ ଏହି ଦିବ୍ୟ ପ୍ରେମରେ ଉତ୍ସର୍ଗୀକୃତ ପରମ ପୂଜ୍ୟ ବିଶ୍ୱ ବନ୍ଦନୀୟ ସମାଜ ସଂସ୍କାରକ ସନ୍ଥ ପରମ ପୂଜକ ବାବା ବଳିଆଙ୍କ ଆଧ୍ୟାତ୍ମ ସତ୍ତାରେ ଯେଉଁ ଦିବ୍ୟ ଅତିଥିମାନେ ସେମାନଙ୍କର ଭକ୍ତିପୂର୍ଣ୍ଣ ଦିବ୍ୟ ଅନୁଭବକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ, ସେମାନେ ହେଲେ ଆଜିର ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ପ୍ରଦାନ କରି ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ଅନୁରୋଧ କରିବି ଆମର ଦିବ୍ୟ ଅତିଥି ବୃନ୍ଦ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ସଭାକୁ ଉଦ୍ଘାଟନ କରନ୍ତୁ। ଡକ୍ଟର ସମର ମୁଦାଲି ମହୋଦୟ।
ଆମର ଆଜି ପହଞ୍ଚି ସାରିଛନ୍ତି ଆମ ପାଖରେ। ତ ଏବେ ମୁଁ ପଚାରିବାକୁ ଯାଉଛି କଳିଙ୍ଗ କଳା ପରିଷଦର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଅଶୋକ କୁମାର ଜେନା ସାର୍ଙ୍କୁ। ତ ସେ ବାବାଙ୍କ ସମ୍ପର୍କରେ କିଛି କହିବେ ସାର୍।
ହଁ, ଅଶୋକ କୁମାର ଜେନା, କଳିଙ୍ଗ କଳା ପରିଷଦର ସାଧାରଣ ସମ୍ପାଦକ। ରାଉରକେଲାର ସବୁଠୁ ପୁରୁଣା ଅନୁଷ୍ଠାନ ଆମର କଲଚରାଲ ଆଣ୍ଡ ସୋସିଆଲ ଅନୁଷ୍ଠାନ। ଯେହେତୁ ସବୁ ଅନୁଷ୍ଠାନମାନଙ୍କର ସହଯୋଗରେ ଆଜି ବାବା ବଳିଆଙ୍କୁ ସମ୍ବର୍ଦ୍ଧିତ କରାହେଉଛି ରାଉରକେଲା ନାଗରିକ ମଞ୍ଚ ତରଫରୁ, ତେଣୁ ଆମେ ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛୁ। ବାବା ବଳିଆ ଜଣେ ଖାଲି ଆଧ୍ୟାତ୍ମିକ କ୍ଷେତ୍ରରେ ନୁହନ୍ତି, ସେ ସାମାଜିକ ଏବଂ ବହୁ ସମାଜର ସେବା କରିଛନ୍ତି। ସେ ସବୁବେଳେ କହନ୍ତି, ଗଛ ଆଉ ସବୁ ପଛ। ତେଣୁ ଗଛ ଲଗାଇବା ମହତ କାର୍ଯ୍ୟକ୍ରମ ଏବଂ ଯେତେ ମହିଳାମାନେ ଅଛନ୍ତି ଆପଣଙ୍କର, ଯେଉଁମାନେ ବାହାଘର ହେଇପାରୁନି, ସେ ସମସ୍ତଙ୍କୁ ବାହାଘର ଯେତେ ଖର୍ଚ୍ଚ କରନ୍ତି ଏବଂ ସେଇଥିପାଇଁ ତାଙ୍କୁ ଆଜି ଆମର ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ତାଙ୍କୁ ଉପାଧି ଗ୍ରହଣ ଦେଇଛନ୍ତି। ଯେତେବେଳେ ଭାରତ ସରକାର ତାଙ୍କୁ ଦେଇସାରିଛନ୍ତି, ଆମେ ବି କିଛି ନୁହଁ, ଆମେ ସାଧାରଣ ଗୋଟେ ଜନତା ଯେ ରାଉରକେଲା, ଯେହେତୁ ଆମେ ରାଉରକେଲାର ବାସିନ୍ଦା, ତେଣୁ ଆମ ରାଉରକେଲା ଏଥିପାଇଁ ଗର୍ବିତ। ତେଣୁ ବାବା ବଳିଆଙ୍କ ଭଳି ଜଣେ ମହାଗୁରୁ ଆସିଛନ୍ତି।
ଧନ୍ୟବାଦ ସାର୍।
ଶିଖର ମାତ୍ରେ ହିଁ ଆରୋହ୍ୟର ବୀଜମନ୍ତ୍ରରେ ଚିରକାଳ ନିମଗ୍ନ, ଯେଉଁଠି ଭ୍ରୂକ୍ଷେପ ନଥାଏ ମୃତ୍ୟୁ ଅବା ଅମରତ୍ୱର। ସମଗ୍ର ଜାଗତିକ ପରିମଣ୍ଡଳକୁ ଗଭୀର ଅନ୍ତର୍ଦୃଷ୍ଟିରେ ନିରୀକ୍ଷଣ କରିବା ନେଇ ବିଶ୍ୱାସର ଭିତ୍ତିଭୂମି, ଆଦର୍ଶର ମୂଳଧାରା ଏବଂ କର୍ତ୍ତବ୍ୟର କାରିଗରୀରେ ଚିରକାଳ।
ସୋ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ନିମନ୍ତେ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ ପ୍ରସାଦକୁ ଆମେ ସେବନ କରିବା।
ସିଏ ଯେଉଁ ଉତ୍ସାହ ପ୍ରଦାନ କରିଥିଲେ, ସେ କଥା ଆଜି ବି ମୋର ମନେ ଅଛି ଏବଂ ସୁନ୍ଦର ଭାବରେ ଦିଲ୍ଲୀରେ ଭାରତର ଯେତେ ସ୍ୱାଧୀନତା ସଂଗ୍ରାମୀ ମରିଯାଇଥିଲେ ବା ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କର ଶ୍ରାଦ୍ଧୋତ୍ସବ ସହିତ ସୁନ୍ଦର ଭାବରେ ଗଣତନ୍ତ୍ର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଥିଲା। ସବୁ ଦଳର, ଆମର ରାଜନୈତିକ ଦଳର, ଆଜି ଯେମିତି ଦେଖନ୍ତୁ, ଏ ପାଖରେ ବସିଛନ୍ତି ମାନ୍ୟବର ବିଧାୟକ ସାରଦା ବାବୁ, ମାନ୍ୟବର ବିଧାୟକ ସୁବ୍ରତ ବାବୁ, ଅନ୍ୟ ପକ୍ଷରେ ବସିଛନ୍ତି ସାଂସଦ ଜୁଏଲ ଓରାମ ବାବୁ। ଏଇଭଳି ଭାବରେ ସମସ୍ତ କାର୍ଯ୍ୟ ଦିଲ୍ଲୀରେ ବି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏତେ ଶ୍ରଦ୍ଧା ଲୋକଙ୍କର ବଢ଼ିଯାଇଛି, ତାକୁ ଆଉ ଭାଷାରେ ବର୍ଣ୍ଣନା କରି ହେବ ନାହିଁ। ଏଥି ମଧ୍ୟ ଆଜି ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ମେଘ ହେଉଛି। ଏ ପ୍ରଥମ କାଳ ବୈଶାଖୀ, ଯାହା ମହାଶୟ କହୁଥିଲେ ଯେ ଗୋଟେ ଶୁଭ କାର୍ଯ୍ୟରେ ଯଦି ସୁବୃଷ୍ଟି ହୁଏ, ତାହେଲେ ସେଇଟା ନିଶ୍ଚିତ ଭାବରେ ସଫଳ ବୋଲି ଜଣାପଡ଼େ। ତେଣୁ ଏ ବର୍ଷର ପ୍ରଥମ ହିଁ ଆରମ୍ଭ ହେଇଛି ଏବଂ ସିଏ ତା ବାଟରେ ଯାଇଛି। ଆପଣମାନେ ଆପଣମାନଙ୍କ କାର୍ଯ୍ୟ ଠିକ ଭାବରେ କରୁଛନ୍ତି। ତେଣୁ ସଜ୍ଜନ, ଏଇ ମଞ୍ଚରେ, ଯେଉଁ ମଞ୍ଚରେ ବଳିଆ ଆଜି ବସିଛି, ଏଇ ମଞ୍ଚରେ ମଧ୍ୟ ମୁଁ ଗୀତା କହିଛି 3 ଦିନ। ରାଉରକେଲାର ବିଭିନ୍ନ ସ୍ଥାନରେ
ମାଇକ୍ ଥିବ, କାଳେ ସେ ଦୁଇ ପଦ କହିବେ।
ଗୀତା କହିବାର ସୁଯୋଗ ମତେ ମିଳିଛି। ମତେ ସମସ୍ତେ ଗୀତା ପ୍ରେମୀ ବୋଲି ସମସ୍ତେ ମତେ ଜାଣନ୍ତି, କିନ୍ତୁ ଗୀତା କଥା କହୁଥିବା ବେଳେ ମୁଁ ଭକ୍ତି ପ୍ରସଙ୍ଗକୁ ଆଦୌ କିଛି କହେ, କାରଣ ମୋ ମନ ଭିତରେ ଆସେ, ଭକ୍ତି ମଣିଷ କଲେ ସେଇଟା ମନ ପବିତ୍ର ହେବ, କିନ୍ତୁ ମଣିଷ କିଛି ମାନେ ବଞ୍ଚିପାରିବ। ହୁଏତ ଭକ୍ତି କରି କରି ସେ ମରିଯିବ, କିନ୍ତୁ ଉପାସ ରହିବ। ଆପଣ ଦେଖିବେ, ଆମ ଜଗନ୍ନାଥଙ୍କର ସେ ବିଗ୍ରହକୁ ଅନାନ୍ତୁ, ଗୋଟିଏ ପଟରେ ବଳଦେବ ଆଉ ଗୋଟିଏ ପଟରେ ଜଗନ୍ନାଥ, ମଝିରେ ଅଛନ୍ତି ସୁଭଦ୍ରା। ସୁଭଦ୍ରା କିଏ? ସେ ହେଉଛନ୍ତି ଭକ୍ତି। କର୍ମର ପ୍ରତୀକ ହେଉଛନ୍ତି ବଳଦେବ, ଜ୍ଞାନର ପ୍ରତୀକ ହେଉଛନ୍ତି ଜଗନ୍ନାଥ।
ତରଫରୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ, କିନ୍ତୁ ସମ୍ବର୍ଦ୍ଧନା କରିବା ପୂର୍ବରୁ ଆମର ଏ କାର୍ଯ୍ୟକ୍ରମର ସହ ଆବାହକ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସଙ୍କର ଗୋଟିଏ ଉପନ୍ୟାସ ବହିକୁ ବାବା ସଶ୍ରଦ୍ଧ ଗ୍ରହଣ କରିବେ ବୋଲି ଆମର ଆଶା। ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ ମହୋଦୟ, ତାଙ୍କର ଉପନ୍ୟାସ ବହି ସମ୍ବିଧାନ ସନ୍ଦର୍ଶନ, ଏ ବହିଟିକୁ ସେ ବାବାଙ୍କୁ ଉପହାର ସ୍ୱରୂପ ଦେବେ। ଏବଂ ପରବର୍ତ୍ତୀ ସମୟରେ ଆଜି ବାବାଙ୍କୁ ଯେଉଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏହି ପ୍ରତିମୂର୍ତ୍ତିଟି ଅର୍ପଣ କରାଗଲା, ତାର ଶିଳ୍ପୀ ଶ୍ରୀଯୁକ୍ତ କରୁଣାକର ସୂତାର, ତାଙ୍କୁ ବାବା ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ କରୁଣାକର ସୂତାର ମହୋଦୟ। ଆମ ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ ବାବାଙ୍କୁ ଏବେ ସମ୍ବର୍ଦ୍ଧନା କରିବାକୁ ଯାଉଛୁ। Cultural Academy, Kalinga Sports Federation. ଆପଣମାନେ ଶୃଙ୍ଖଳାର ସହିତ ଧାଡ଼ିରେ ଆସନ୍ତୁ ଏବଂ ଧାଡ଼ିରେ ଯାଆନ୍ତୁ ବୋଲି ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଆପଣମାନେ ଶୃଙ୍ଖଳା ସହିତ ବାମ ପଟେ ଧାଡ଼ିରେ ଆସନ୍ତୁ ଏବଂ ଡାହାଣ ପଟେ ଧାଡ଼ିରେ ଓହ୍ଲେଇ ଯାଆନ୍ତୁ ଏବଂ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। Cultural Academy, Kalinga Sports Federation, Kali Mandir IDL, Kali Mandir Panposh, Kali Mandir Balgoda, Kali Mandir Sector 15। Coil Club, Mahadev ମନ୍ଦିର ତରତରା, ମହାଦେବ ମନ୍ଦିର ସେକ୍ଟର 8, ମହାଦେବ ମନ୍ଦିର ସେକ୍ଟର 8, ମହାଦେବ ମନ୍ଦିର ସେକ୍ଟର 20।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଇସାରିଲେଣି ତ?
ମା ବାଟମଙ୍ଗଳା ଶକ୍ତିପୀଠ, ମା ବାଟମଙ୍ଗଳା ମହିଳା ସମିତି, ମା ଚର୍ଚ୍ଚିକା ପରିଷଦ, ମା ଚର୍ଚ୍ଚିକା ପରିଷଦ।
ବର୍ତ୍ତମାନ ପାଖାପାଖି 10:30 ହୋଇଗଲାଣି, ତ ଆମର କାର୍ଯ୍ୟକ୍ରମ ବି ଶେଷ ହୋଇଗଲାଣି। ବର୍ତ୍ତମାନ ବାବାଙ୍କୁ ସମ୍ବର୍ଦ୍ଧିତ ଦେଉଥିଲେ 250ରୁ ଉର୍ଦ୍ଧ୍ୱ ଅର୍ଗାନାଇଜେସନ୍। ତା ମଧ୍ୟରୁ ଆମ ଯାଜ୍ଞସେନୀ ମଧ୍ୟ ସମ୍ବର୍ଦ୍ଧିତ କରିଛି ବାବାଙ୍କୁ। ତ ଏବେ ମୁଁ ଅନୁରୋଧ କରିବି ଆମ ଯାଜ୍ଞସେନୀର ଜେନେରାଲ ସେକ୍ରେଟାରୀ ମ୍ୟାମ୍ ଶ୍ରୀମତୀ ନୀନାରାଣୀ ଜେନା ମ୍ୟାମ୍କୁ, ସେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବେ। ମ୍ୟାମ୍, ସମସ୍ତ ଯାଜ୍ଞସେନୀ ଟିମ୍ ବି ଅଛି, ତ ମ୍ୟାମ୍କୁ ଅନୁରୋଧ କରିବି, ଆମର ଜେନେରାଲ ସେକ୍ରେଟାରୀ ମ୍ୟାମ୍କୁ, ସେ କିଛି କହିବେ।
ହରିହର ଶତପଥୀ, ସୁଶାନ୍ତ ନାୟକ, ଅନିଲ ଦାସ, ରାଜୀବ ପାଣି,
ମ୍ୟାମ୍।
ବାବା ବଳିଆଙ୍କ ଆଗମନରେ ଆମେ ଯାଜ୍ଞସେନୀ ପରିବାର ସବୁ ପ୍ରକାର ସହଯୋଗ କରିଛୁ।
ରାଜକିଶୋର ମହାନ୍ତି, ଏମିତି ଅନେକ ନାମ ରହିଛି ଯାହାକୁ ମୁଁ ଉଚ୍ଚାରଣ କରି ନ କରି ରହିପାରୁନାହିଁ।
ସକାଳୁ ଆମେ ଚିତା ଝୋଟିରୁ ଆରମ୍ଭ କରି ଦୀପ ପ୍ରଦୀପ ପ୍ରଜ୍ୱଳନ, ଶଙ୍ଖ ଧ୍ୱନି, ହୁଳହୁଳି ସବୁଥିରେ ଆମେ ସହଯୋଗ କରିଛୁ।
ମୁଁ ଉଚ୍ଚାରଣ କରିବି ଆମର ସଂକୀର୍ତ୍ତନ ମଣ୍ଡଳୀ ସ୍ମୃତି ମଧୁର ଭଞ୍ଜ କଲୋନୀ ଶ୍ରୀଯୁକ୍ତ
ବାବାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, ଫୁଲମାଳ ଉତ୍ତରୀୟ ସହିତ ଆମେ ସମ୍ବର୍ଦ୍ଧନା ବି କଲୁ। ଆମ ସମସ୍ତ ସଭ୍ୟମାନେ ଏଠି ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି ଆଦିବାସୀ ନୃତ୍ୟ ଖେରୱାଲ ଜମିତ ବାଲିଯୋଡ଼ ଯୋଡ଼ିର
ଖୁବ୍ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମଟି ସମାପନ ହେଇଛି।
ଯିଏକି ଆଜି ବାବାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛନ୍ତି।
ଆଉ ବହୁତ ଭଲ ଲାଗିଲା।
ତାଙ୍କୁ ଆଣିବାରେ ମଞ୍ଚ ଉପରେ ଆଣିବାରେ ସେ ତାଙ୍କର
ସମସ୍ତଙ୍କ ସହଯୋଗ ଥିଲା, ଭଲ ଲାଗିଲା।
Thank you, ma'am.
ବର୍ତ୍ତମାନ ବାବା ଆମ୍ଭଠାରୁ ବିଦାୟ ନେଉଛନ୍ତି। ଆଶା କରିବୁ ପୁଣି ବାବାଙ୍କର କୃପା ଆମ ଷ୍ଟିଲ୍ ସିଟି ରାଉରକେଲା ଉପରେ ରହିଥିବ ଏବଂ ବାବା ପୁନର୍ବାର ତାଙ୍କର ପାଦସ୍ପର୍ଶ ଆମ ରାଉରକେଲାରେ କରିବା ହେବେ।
ଭିଡ଼ିଓକୁ ଏଣ୍ଡ କରିବି। ଆମର ଅହୋଭାଗ୍ୟ, ଆଜି ଆମେ ବାବା ବଳିଆଙ୍କ ଦର୍ଶନ କରିଲୁ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ଼ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ମୋର ନେକ୍ସଟ ବ୍ଲଗ୍ ପାଇଁ। ବାଏ।
ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆଜିର ଏହି ସଭା କାର୍ଯ୍ୟ ଆପଣମାନଙ୍କ ପାଇଁ ସଫଳ ହେଇଛି, ଆପଣଙ୍କ ଯୋଗୁଁ ସଫଳ ହେଇଛି। ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପୁନର୍ବାର ଦେଉଛି। ଧନ୍ୟବାଦ। ଆଜି ଶୁଭରାତ୍ରି।
ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ।